ଆସିଲା ଧମକ ଫମକ ଯଦି ଆସିଲା, କାହିଁକିନା ଏବେ ତ ପ୍ରଡ୍ୟୁସର୍ସ ମାନେ ହଣାକଟା ଉପରେ ପଳେଇ ଯାଉଛନ୍ତି, ଧମକ ଫମକ କରିଥାଇ ପାରନ୍ତି। ତ ଦେଖିବା, ମୋ ଗାଡ଼ି ପଛରେ ତ ମୋ ନାଁ ଲେଖା ହେଇଛି, କାଳେ ଫଲୋ କରିକି ହଣା ପାଇଁ ଆସିପାରନ୍ତି, କହିହେବନି, ଦେଖିବା। ଆଉ ମୁଁ ଗଦର 2 1 ତ ହଲ୍ରେ ଦେଖିନଥିଲି ମୁଁ, ବଟ୍ 2 ଯେତେବେଳେ ହଲ୍ରେ ଦେଖିଲି, ସିରିୟସଲି ବହୁତ ଭଲ ଲାଗିଲା, କାହିଁକିନା ସେଇ ସେମ୍ ଆକ୍ଟର ରହିଛନ୍ତି ଆଉ ବହୁତ ଭଲ ଲିଗେସି ଫଲୋ ହେଇଛି। ତ ଏଠି ବି ସେୟା ହେଇଥାନ୍ତା, ଓଡ଼ିଆରେ ଗୋଟେ ଭଲ ଲିଜେଣ୍ଡାରୀ ଜିନିଷଟା ହେଇଥାନ୍ତା, ବଟ୍ ସେଟାକୁ ଫ୍ଲପ୍ କରିଦେଲେ ଟୋଟାଲି। ମ୍ୟୁଜିକ୍ ଭିଡ଼ିଓରେ ଯେତିକି ଖର୍ଚ୍ଚ ହେଉଛି, ତାଠୁ ବୋଧେ 10 ଟାଇମ୍ସ ଖଣ୍ଡେ ଖର୍ଚ୍ଚ, 10 ଟାଇମ୍ସ ବି ନୁହଁ, ବେଶୀ, ମାନେ ଏଇଟା କୋଟିରେ ଉପରେ ହେଇନଥିବ, କୋଟି ତଳେ ହିଁ ହେଇଥିବ। ଯଦି ବାହାରେ ସୁଟ୍ ହେଇଥିବ, ମେ ବି ଫିଲ୍ମର ପୁରା ଦେଖିଲେ ଜଣାପଡ଼ିବ। ଯଦି ବାହାରେ ସୁଟ୍ ହେଇଥିବ, ମେ ବି ଖର୍ଚ୍ଚ ହେଇଥାଇପାରେ। ଯଦି ଆଉଟିଂ ଫାଉଟିଂ କରିଥିବେ, କିଛି ବୁଲାବୁଲି କରିଥିବେ, ସେଥିରେ ଖର୍ଚ୍ଚ ହେଇଥାଇପାରେ। ସେଇ ବଜେଟଟାକୁ ମିଶାଉଛନ୍ତି ବୋଧେ ସିଏ, ଆଉ ତେଲ ଫେଲ ଖର୍ଚ୍ଚ ସବୁ ଜିନିଷ ମିଶେଇକି କହୁଥିବେ। ଆଉ ବଜେଟ୍ର ଫିଲ୍ମ ଉପରେ ଜେନେରାଲି ଲୋକେସନକୁ ନେଇକି, ଏଡିଟିଂ ଉପରେ ଆଉ ପ୍ରଡକ୍ସନର ଭ୍ୟାଲ୍ୟୁ ଉପରେ ଖର୍ଚ୍ଚ କରିବା କଥା। ବଟ୍ ଫିଲ୍ମର ଖର୍ଚ୍ଚ ଯେତିକି ଥିବ, ସମ୍ ଲାକ୍ସରେ ଥିବ, ବାକି ଯେଉଁଟା ଏକ୍ସଟ୍ରା ଖର୍ଚ୍ଚ ହେଇଛି ହେଇଥିବ କ'ଣ। ଲୋକମାନେ ଯଦି କିଏ ଗୋଟେ ଦେଖିଲା, ମୁଁ ଏଇନା ଯଦି ଯାଇକି ଦେଖି ଗୋଟେ, ଯେମିତିକି ବହୁତ ଫିଲ୍ମର ମୁଁ ନେଗେଟିଭ୍ ରିଭ୍ୟୁଜ୍ ବି ବନେଇଛି, ମୁଁ ତାଙ୍କର ସେଲ୍ ଡ୍ରପ୍ ବି କରିଛି, ସେ ଫିଲ୍ମର ପ୍ରଡ୍ୟୁସର୍ସ ମାନେ ମୋତେ ଫୋନ୍ ବି କରନ୍ତି। ସୋ ମୋତେ ଯଦି ପର୍ସନାଲି ଭଲ ଲାଗିଲାନି ତ ମୁଁ କହିଲି, ସେଟାକୁ ଯଦି ଲୋକମାନେ ଫଲୋ କରିକି ଯିବେନି ସେ ମୁଭି ଦେଖିବା ପାଇଁ, ତ ସେଇଟା ପ୍ରୋବ୍ଲେମ୍ ହେଇପାରେ। ବଟ୍ ବହୁତ ଜଣ ଲୋକ ଯାଉନାହାନ୍ତି, କାହିଁକିନା ଦେଖନ୍ତୁ, ଏବେ ରୋମାଣ୍ଟିକ୍ ଫିଲ୍ମ ଆପଣ ବଲିଉଡ଼ରେ ବି ବହୁତ କମ୍ ଦେଖିବେ, ଟଲିଉଡ଼ରେ ବି ବହୁତ କମ୍ ଦେଖିବେ। ଯଦି ଆମେ ସେଇ କନସେପ୍ଟକୁ ପୁଣି ଓଡ଼ିଆରେ ପୁଣି ପୁରୁଣା ଯୁଗକୁ ଆଣି ଆସିଯିବା, ତ ଗ୍ରୋଥ୍ କେଉଁଠି ହେବ? କଣ୍ଟେଣ୍ଟ ଓରିଏଣ୍ଟେଡ଼ ଦରକାର, କିଛି ନୂଆ ଦରକାର ଲୋକମାନଙ୍କୁ। ଏବେ ପୁରୁଣା ଯେଉଁ ଯୁଗର ଥିଲେ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ, ରାଇଟର୍ସ, ସେମାନଙ୍କୁ ନୂଆ ଟିକେ ଇନଭେଣ୍ଟ କରିବାକୁ ପଡ଼ିବ, ଟିକେ କ୍ରିଏଟିଭିଟି ଆଣିବାକୁ ପଡ଼ିବ, ବଟ୍ ସେଇଟା କରୁନାହାନ୍ତି। କଲ୍ ଆସିଲେ ଆସିବ, ହ୍ୟାଣ୍ଡେଲ୍ କରିବ। ଆଉ
ସେଇଟା ପୁଣି ଗୋଟେ କଣ୍ଟେଣ୍ଟ ଆପଣ କରିଦେବେ।
ମୋର ଆଉ ଗୋଟେ ରୋଷ୍ଟ କଣ୍ଟେଣ୍ଟ ଏଇ ଆ ଉପରେ ତ ମୋର ରୋଷ୍ଟ ଭିଡ଼ିଓ ଗୋଟେ ଆସିବ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ପଡ଼ିଯାଇଥିବ, ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଯାଉ, ତାପରେ ମୁଁ ରୋଷ୍ଟ ଆଣିବି, ଏକା ସାଙ୍ଗେ ରିପ୍ଲାଏ ଭିଡ଼ିଓ ଆସିବ।
ଓକେ, ତାହେଲେ ଆପଣ ଦର୍ଶକଙ୍କୁ କହିଦିଅନ୍ତୁ ଯେ ଯୋଉଟା ଆପଣଙ୍କର ଆସିବ।
ତ ମୋ ଭିଡ଼ିଓ ତ ଡେଫିନେଟଲି ଆସିବ, ବହୁତ ଜଲ୍ଦି ଆସିବ, ଏଇ ୱିକ୍ରେ ଆସିଯିବ। ଆଉ ଯଦି ଭାଇଙ୍କର ଚ୍ୟାନେଲରେ ପଡ଼ିଯାଇଥିବ, ତାପରେ ମୁଁ ରିପ୍ଲାଏ ଭିଡ଼ିଓ ଆଣିବି। ଯଦି ମୋତେ କିଛି ଆସିଲା, ଧମକ ଫମକ ଯଦି ଆସିଲା, କାହିଁକିନା ଏବେ ତ ପ୍ରଡ୍ୟୁସର୍ସ ମାନେ ହଣାକଟା ଉପରେ ପଳେଇ ଯାଉଛନ୍ତି, ଧମକ ଫମକ କରିଥାଇ ପାରନ୍ତି। ତ ଦେଖିବା, ମୋ ଗାଡ଼ି ପଛରେ ତ ମୋ ନାଁ ଲେଖା ହେଇଛି, କାଳେ ଫଲୋ କରିକି ହଣା ପାଇଁ ଆସିପାରନ୍ତି, କହିହେବନି, ଦେଖିବା। ଆଉ ତାଙ୍କୁ ଆକ୍ଚୁଆଲି ବସନ୍ତ ନାୟକଙ୍କୁ ମୁଁ ରେସ୍ପେକ୍ଟ କରେ, କାହିଁକିନା ତାଙ୍କର ବହୁତ ଫିଲ୍ମ ଗୁଡ଼ା ହିଟ୍, ମୋଷ୍ଟଲି ସବୁ ଫିଲ୍ମ ହିଟ୍ କହିବାକୁ ଗଲେ। ବଟ୍ ତାଙ୍କ ଲିଗେସି କେହି ଫଲୋ କରୁନାହାନ୍ତି। ଇଏ ତାଙ୍କ ନାଁରେ ଚାଲୁଛନ୍ତି, ନିଜ ନାଁରେ କିଛି ଚଲୁନାହାନ୍ତି। ତାଙ୍କ ନାଁରେ କି ମୋ ବାପା ଏହା ଥିଲେ, ଏହା କରିଥିଲେ। ତାଙ୍କ ବାପା ମେ ବି ଅନୁଭବ ଭାଇଙ୍କୁ ଗଢ଼ିଥାଇ ପାରନ୍ତି, ସିଏ ନୁହଁ, କିନ୍ତୁ ସିଏ ସବୁବେଳେ କହୁଛନ୍ତି କି ମୁଁ ଗଢ଼ିଛି। ତ ଆକ୍ଚୁଆଲି ମାନେ ବାପାଙ୍କ ନାଁରେ ଚଳିବା କଥା, ବଟ୍ ତାଙ୍କର ମାନେ କ'ଣ କହିଲେ, ତାଙ୍କର ଗର୍ବଟାକୁ ସେ ନେଇକି ଚାଲିଛନ୍ତି, ନିଜର କିଛି ନାହିଁ ତାଙ୍କର।
କିନ୍ତୁ ଆମେ ଯେତେବେଳେ ବସନ୍ତ ନାୟକଙ୍କର ବାଇକ୍ ଚେକ୍ କରୁଛୁ, ଗୋଟେ ବାଇକ୍ ନାହିଁ, ଟୁଟୁ ନାୟକଙ୍କର ଶହ ଶହ ବାଇକ୍।
ହଁ।
ଏତେ ସାରା ହିଟ୍ ଦେଇଥିବେ।
ଏକ୍ଜାକ୍ଟଲି। ତ ଯିଏ ଭଲ କାମ କରେ ସିଏ ବହୁତ କମ୍ ଗପେ। ଯିଏ ଯାହାର କିଛି ନଥାଏ, ଆପଣ ଭାବିଥିବେ ମୂର୍ଖମାନେ ହିଁ ଅଧିକ ଗପନ୍ତି, କେବେ ଏଜୁକେଟେଡ଼ ପର୍ସନ୍ ବେଶୀ ଗପନ୍ତିନି। ତ ସେୟା ହିଁ ସିଏ ପ୍ରମାଣିତ କରୁଛନ୍ତି କି ସେ ଆକ୍ଚୁଆଲି କିଛି ଜାଣିନାହାନ୍ତି, ଫିଲ୍ମ ବିଷୟରେ ବି କିଛି ଜାଣିନାହାନ୍ତି, ସେ ଗପୁଛନ୍ତି ସେଇଥିପାଇଁ। ନା, ଓପନ୍ ହାର୍ଟେଡ଼ ହେବା ଆଉ ହାର୍ସ କଥା କହିବା ଭିତରେ ବହୁତ ଡିଫରେନ୍ସ ଅଛି। ଓପନ୍ ହାର୍ଟେଡ଼ ତ ଆମର ସୁର ଭାଇ ବି, ସିଏ ବି ଓପନ୍ ହାର୍ଟେଡ଼, କିନ୍ତୁ ସେ କିଛି କିଛି କମେଣ୍ଟସ୍ ଏମିତି କରିଦିଅନ୍ତି ଯେଉଁଟା ମିମ୍ସରେ ଆମେ ୟୁଜ୍ କରିଦେଉ, କେବେ କେବେ ଭାଇରାଲ୍ ହେଇଯାଏ ସେ ଜିନିଷ ଗୁଡ଼ା, କେବେ ଭଲ ବି ନଥାଏ। ତ ସେଇ ଜିନିଷ ଗୁଡ଼ା ସେ କରୁଛନ୍ତି। ଓପନ୍ ହାର୍ଟେଡ଼ ହେବା କିଛି ଖରାପ ନୁହଁ, ବଟ୍ ନିଜ କଥାକୁ ବି ଟିକେ ଦେଖିକି କହିବା କଥା।
ଆପଣ ଅନୁଭବଙ୍କ ସପୋର୍ଟର ବୋଲି ଏମିତି କହୁଛନ୍ତି କି ଟୁଟୁ ନାୟକଙ୍କ ବିଷୟରେ?
ମୁଁ ଅନୁଭବ ଭାଇଙ୍କର ସପୋର୍ଟର, ମୁଁ ଅନୁଭବ ଭାଇଙ୍କର ବି ରୋଷ୍ଟ କରିଛି। ମୁଁ ସପୋର୍ଟର ନୁହଁ, ମୁଁ ତାଙ୍କର ବହୁତ ଫିଲ୍ମକୁ ରୋଷ୍ଟ କରିଛି। ମୋତେ ବହୁତ ଫିଲ୍ମ ଭଲ ବି ଲାଗେନି ତାଙ୍କର, କିଛି କିଛି ଜିନିଷ ମୋତେ ଭଲ ଲାଗେ, କିଛି କିଛି ଜିନିଷ ଭଲ ଲାଗେନି। ମୁଁ ତାଙ୍କୁ ବି ଡାଇରେକ୍ଟଲି କହିଛି, ଯେତେବେଳେ ସେ ତାଙ୍କ ମୋ ସହିତ ଦେଖା ହେଇଥିଲେ, ମୁଁ ତାଙ୍କୁ ବି କହିଛି କି ତାଙ୍କର କେଉଁ ଜିନିଷଟା ମୋତେ ଭଲ ଲାଗେନି। ତ ମୁଁ ତାଙ୍କର ସପୋର୍ଟର ନୁହଁ। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିର ଏମିତି ମୋର ବହୁତ ଜଣ ସାଙ୍ଗ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ମୁଁ ବହୁତ ଜଣଙ୍କ ସହିତ ବସେ। ଏମିତି ମୁଁ କାହାକୁ ପର୍ଟିକୁଲାରଲି ଜଣକୁ ସପୋର୍ଟ କରେନି।